ଯାଇ କୁଆଡ଼େ ଖୋଜିବ?
ଚନ୍ଦକା ଜଙ୍ଗଲ।
ଚନ୍ଦକା ଜଙ୍ଗଲ? ସେ ଜଙ୍ଗଲ ତ ବହୁତ ବଡ଼, ବହୁତ ଡେଞ୍ଜରସ୍ ବି। ଲୋକମାନେ ଦିନରେ ସେଠିକି ଯାଆନ୍ତିନି, ତୁ ସେଠି ରାତିରେ।
ଏସବୁ କାମ ପ୍ରିନ୍ସର ନୁହେଁ ତ?
ହଁ ଦେବ ଭାଇ, କୁହ।
ଆଚ୍ଛା ପୂଜା, ମୋତେ ଗୋଟେ କଥା କହିଲ, ଅର୍ଚ୍ଚନା ସେଠିକି ଯାଇଛନ୍ତି କି?
ଅଚୁପା ତ ତମ ସାଙ୍ଗରେ ଗଲା।
ଆରେ ହଁ, କିନ୍ତୁ ମୁଁ ଅଧା ରାସ୍ତାରେ ଘରକୁ ଯିବା ପାଇଁ ଓହ୍ଲେଇ ଯାଇଥିଲି। ମୋର ତାଙ୍କ ସହିତ ଗ୍ୟାରେଜରେ ଦେଖା ହେବାର ଥିଲା, କିନ୍ତୁ ସେ ଗ୍ୟାରେଜ ବି ତ ଯାଇନାହାନ୍ତି।
ତାହେଲେ ଆଉ କୁଆଡ଼େ ଯିବ? ତମେ ତାକୁ କଲ୍ କରିଥିଲ?
ହଁ, ଆମେ ବହୁତ ଥର ତାଙ୍କୁ କଲ୍ କଲୁଣି, ତାଙ୍କ ନମ୍ବର କିନ୍ତୁ ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି।
ଅଚୁପା ଏମିତି କୋଉ ଜାଗାକୁ ଯାଇଛି ଯୋଉଠିକି ନେଟୱାର୍କ ନାହିଁ?
ସେଇଥିପାଇଁ ତ ମୋତେ ବହୁତ ଟେନସନ୍ ହେଉଛି।
ଦେବ ଭାଇ, ମତେ ବି ବହୁତ ଡର ଲାଗୁଛି। ଅଚୁପା କିଛି ଅସୁବିଧାରେ ପଡ଼ିଯାଇନି ତ?
ଆରେ ନାଇଁ ନାଇଁ, ଅସୁବିଧା କ'ଣ ହେବ? ତମେ ଜମା ବି ଚିନ୍ତା କରନି, ମୁଁ ଦେଖୁଛି, ହେଲା?
ଠିକ୍ ଅଛି, କିଛି ଖବର ମିଳିଲେ ଜଣେଇବ।
ହଁ। ଆଚ୍ଛା ପୂଜା, ଟିକେ ଶୁଣ। ଶୁଣ, ଏ କଥାଟା ନା ତମେ ଘରେ କାହାକୁ କିଛି କହିବନି। ବୋଉଙ୍କ ଯିବାର ଦୁଃଖଟା ଏଯାଏ ତାଙ୍କ ମନରୁ ଲିଭି ନଥିବ, ଆଉ ଏ କଥା କହିକି ମୁଁ ସେମାନଙ୍କୁ ଟେନସନ୍ ଦେବାକୁ ଚାହୁଁନି। ଅର୍ଚ୍ଚନା ଏଇଠି କେଉଁଠି ଥିବେ, ତମେ ଜମା ବି ଚିନ୍ତା କରନି। କିଛି ଯଦି ଖବର ମିଳିବ ମୁଁ ତମକୁ ଜଣେଇଦେବି, ହେଲା?
ହଁ।
ଏବେ ଆମେ କ'ଣ କରିବା ଭାଇ? ଭାଉଜକୁ ଆମେ କୋଉଠି ଖୋଜିବା?
ଆଉ ଟିକେ ସମୟ ପରେ ତ ସନ୍ଧ୍ୟା ହେଇଯିବ। ଭଲ ହେବ ମୁଁ ଏ କଥାଟା ପୁଲିସକୁ ଜଣେଇ ଦେଉଛି।
ରୁଚି ଶୋଇପଡ଼ିଲାଣି?
ନା ନା, ସେ ଶୋଇନି, ମୁଁ ତାକୁ ଖୁଆଇ ଦେଇଛି। ବସିକି ସିଏ କମିକ୍ସ ପଢୁଛି।
ବୁଝିଲ ବୋଉ, ଆମ ରୁଚିର ଏଇଟା ଗୋଟେ ବଢ଼ିଆ ଗୁଣ। ଆଜିକାଲିକା ପିଲାଙ୍କ ପରି ସେ ମୋବାଇଲ ଦେଖିବାକୁ ଜିଦ୍ କରୁନି।
ପିଲାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ ବାପା। ରୁଚି ମୋବାଇଲ ଦେଖୁନି କାହିଁକିନା ଆମ କାମ ଥିଲାବେଳେ ଫୋନ୍ ଦେଖୁନୁ, ନା ରିଲ୍ସ ନା ସୋସିଆଲ ମିଡ଼ିଆ। ପିଲାମାନେ ତ ସେଇଆ, ସେମାନେ ଦେଖିକି ଶିଖିବେ ଯାହା ବାପା ମା ମାନେ କରିବେ, ଠିକ୍ ନା ନାଇଁ?
100% ଠିକ୍ କହିଛୁ। ପୂଜା, କ'ଣ ହେଇଛି? ତୁ ଖାଉନୁ କ'ଣ ପାଇଁ?
ନା, ମୁଁ ତ ଖାଉଛି।
ପୂଜା, ତୋର କିଛି ଅସୁବିଧା ହେଇଛି ନା କ'ଣ? ଲାଗୁଛି ଯେମିତି ତୁ ଟେନସନରେ ଅଛୁ।
ନା ତ।
ନା କହିଲେ ହବ? ତୋ ମୁହଁରୁ ପରା ଜଣା ପଡୁଛି ତୁ ଟେନସନରେ ଅଛୁ। ଆରେ କ'ଣ ହେଇଛି ଆମକୁ କହ। କିଛି ସମସ୍ୟା ଥିଲେ ଆମକୁ କହ, ଆମେ ସମାଧାନ କରିଦେବୁ।
ଦେବ ଭାଇ ଏପର୍ଯ୍ୟନ୍ତ କିଛି କହିଲେନି।
ମାନେ?
ଅଚୁପା ମିଳିଗଲେ ଦେବ ଭାଇ କଲ୍ କରିବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦେବ ଭାଇ କଲ୍ କଲେନି। ତା ମାନେ ଅଚୁପା ଦେବ ଭାଇଙ୍କୁ ଏପର୍ଯ୍ୟନ୍ତ ମିଳିଲାନି।
ଏସବୁ ତମେ କ'ଣ କହୁଛ ପୂଜା? ଅର୍ଚ୍ଚନା ତ ଦେବଙ୍କ ସହିତ ଘରକୁ ଗଲେ, ଏ ଯାଏ ମିଳିନାହାନ୍ତି ମାନେ?
ଆରେ ହଁ, କିନ୍ତୁ ମୁଁ ଅଧା ରାସ୍ତାରେ ଘରକୁ ଯିବା ପାଇଁ ଓହ୍ଲେଇ ଯାଇଥିଲି। ମୋର ତାଙ୍କ ସହିତ ଗ୍ୟାରେଜରେ ଦେଖା ହେବାର ଥିଲା, କିନ୍ତୁ ସେ ଗ୍ୟାରେଜ ବି ତ ଯାଇନାହାନ୍ତି। ହଁ, ଆମେ ବହୁତ ଥର ତାଙ୍କୁ କଲ୍ କଲୁଣି, ତାଙ୍କ ନମ୍ବର କିନ୍ତୁ ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି। କିଛି ଯଦି ଖବର ମିଳିବ ମୁଁ ତୁମକୁ ଜଣେଇଦେବି, ହେଲା?
ରୁହ, ମୁଁ ଦେବ ସାଙ୍ଗେ କଥା ହେଉଛି।
The number that you're trying to call is unavailable. Please try again later.
ର ର, ମୁଁ ଅଚୁକୁ ଫୋନ୍ ଲଗାଉଛି।
The number that you're trying to call is switched off. Please try again later.
ଆରେ ଅଚୁ ଫୋନ୍ ସୁଇଚ୍ ଅଫ୍।
ମତେ ଲାଗୁଛି ଅଚୁପା ଗୋଟେ ବଡ଼ ପ୍ରୋବ୍ଲେମରେ ଫସିକି ଅଛି।
ରୁହ, କେହି ବ୍ୟସ୍ତ ହୁଅନି, ମୁଁ ସମୁଦ୍ରକି ଫୋନ୍ କରୁଛି।
ସମୁଦି ନମସ୍କାର।
ସମୁଦି ନମସ୍କାର। ଏସବୁ କ'ଣ ହେଉଛି? ଆଚ୍ଛା, ଦେବ ଆଉ ଅଚୁ ଘରକୁ ଫେରିଲାଣି ନା ନାହିଁ?
ନାଇଁ ସମୁଦି, ଦେବୁ ଆଉ ବିକି ସବ୍ ଇନ୍ସପେକ୍ଟରଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି।
ଦେବ ଅଚୁର ଫୋନ୍ ତ ଲାଗୁନି, ଆମେ କେମିତି ଜାଣିବା ସେମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି?
ଏଇ ତ ସମୁଦି, ବିକି ଆସିଲେଣି। ଆପଣ ବିକି ସାଙ୍ଗେ କଥା ହୁଅନ୍ତୁ। ନେ ବିକି, ମନୁ ମୋ ସାଙ୍ଗେ କଥା।
ମଉସା ନମସ୍କାର।
ହେଲା ବାବା, ହେଲା। ଆଚ୍ଛା ବାବା, ମୋତେ କହିଲ ଦେବ ଅଚୁ କୋଉଠି ଅଛନ୍ତି?
କିନ୍ତୁ ଭାଉଜ ସେ ଗାଡ଼ି ପଛରେ କୁଆଡ଼େ ଯାଉଛନ୍ତି?
ଏ ଗାଡ଼ିଟା ବୋଧେ ସେଇ ଗାଡ଼ି ଯେଉଁ ଗାଡ଼ିରେ ଆମର ଆକ୍ସିଡେଣ୍ଟ ହେଇଥିଲା, ଆଉ ଏଇ ଗାଡ଼ିକୁ ଦେଖିକି ଅର୍ଚ୍ଚନା ବୋଧେ ତାର ପିଛା କରୁଥିବେ। ମୋତେ ଯାଇକି ଦେଖିବାକୁ ପଡ଼ିବ ବିକି।
ହେଁ, ଇରେ ଦେବା ତାକୁ ଯାଇ କୁଆଡ଼େ ଖୋଜିବ?
ଚନ୍ଦକା ଜଙ୍ଗଲ।
ଚନ୍ଦକା ଜଙ୍ଗଲ? ସେ ଜଙ୍ଗଲ ତ ବହୁତ ବଡ଼, ବହୁତ ଡେଞ୍ଜରସ୍ ବି। ଲୋକମାନେ ଦିନରେ ସେଠିକି ଯାଆନ୍ତିନି, କିନ୍ତୁ ସେଠି ରାତିରେ।
ଏସବୁ କାମ ପ୍ରିନ୍ସର ନୁହେଁ ତ?
ଅର୍ଚ୍ଚନା ତ ଏଇ ଗାଡ଼ି ପଛରେ ଆସିଥିଲେ, ତାମାନେ ଅର୍ଚ୍ଚନା ଏଇଠି କୋଉଠି ଥିବେ। ଅର୍ଚ୍ଚନା! ଗୁଣ୍ଡାମାନେ ଯଦି ଅର୍ଚ୍ଚନାକୁ ଧରିଥିବେ ତାହେଲେ ମୁଁ ପାଟି କଲେ ସେମାନେ ସତର୍କ ହେଇଯିବେ। ସେମାନେ ହୁଏତ ଅର୍ଚ୍ଚନାକୁ ଦୂରକୁ ନେଇଯାଇପାରନ୍ତି। ମୋତେ ଚୁପଚାପ ଖୋଜିବାକୁ ପଡ଼ିବ।
ଶିକାର ମିଳିଗଲା, ଏବେ ତାକୁ ଆମେ ଜାଲରେ ଫସାଇବା। ତମେ ଚାରିପଟୁ ଘେରିଯାଅ, ସେ ଯେମିତି ଖସି ନ ଯାଇପାରେ।
ଏଇଟା ତ ଆମ ସ୍କୁଟି। ତାମାନେ ଅର୍ଚ୍ଚନା ଏଇ ଆଗରେ କୋଉଠି ଥିବେ। ଏ ସ୍ୱର ତ ଅର୍ଚ୍ଚନାଙ୍କର। ଅର୍ଚ୍ଚନା କୋଉଠି?